ସମୟ ହେଲାଣି 8:40। ମୁଁ ଇସ୍କୁଲ ବାହାରିଲିଣି ଆଉ ମ୍ୟାଡ଼ାମ୍ ଶୋଇଛନ୍ତି। ଗୁଡ଼୍ ମର୍ଣ୍ଣିଂ ଡାକିଲାଠୁ ଉଠୁଛନ୍ତି। ତମ ଝିଅ କାଇଁ? ତମ ଝିଅ କାଇଁ ଭୁକିଲା? ଆ ରିଅ, ରିଅ, ଯା ଦିଦି ଡାକୁ, ଯା ଯା ଯା। ଜମ୍ପ କଲା, ଜମ୍ପ। ସକାଳୁ ସେଟା ଗେଲ ହେବ, ତାପରେ ଉଠିବେ ମ୍ୟାଡ଼ାମ୍। ଆମେ କରିଦେଇଛୁ ଅରୁଆ ଭାତ, ଡାଲମା, ଭଜା, ଲେମ୍ବୁ ଚକଟି ଖାଇବ ହେଲା, ପାପଡ଼ ଛାଣି ଖାଇବ। ଆମେ ଯାଉଛୁ ସ୍କୁଲ। ଓକେ, ଖାଇଯା, ଚାଟି ଖାଇଯା, ସଫା କରିଦେ ସବୁ, ଚାଟି ସଫା କରିଦେ, ବେକ ମୂଳା ଫୁଳା ସବୁ ମଳି, ସବୁ ମଳି ଧୂଳି ସବୁ ସଫା କରିଦେ। ଲୁଣିଆ ନୁଣିଆ ନଥିବ, ଭଲ ଲାଗୁଥିବ। ଆଜି କ'ଣ ସ୍ପେଶାଲ୍ କରୁଛ ବା? କ'ଣ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ? ଚୁଟି ସଫା କରନି? ମୁଁ ଆଇଲେ ତେଲ ଲଗେଇଦେବି, କାଲି ସଫା କରିଦେବ। ହଁ, ସେମିତି କରିଦେବୁ। ହଁ, ରଖୁଛି, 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 ବାଏ ବାଏ।
ବ୍ରଶ୍ ହେରିକା କରିକି ମୁଁ ଏବେ ବ୍ରେକଫାଷ୍ଟ ଖାଇବାରେ ଲାଗିଲି। ବ୍ରେକଫାଷ୍ଟରେ ସେଇ ବ୍ରେଡ଼୍, ବଟର୍, ଜାମ୍। ବହୁତ ବହୁତ କ୍ୟୁଟ୍ ଲାଗିଲା ଆକ୍ଚୁଆଲି। ବ୍ରେଡ଼୍ଟା ଏକଦମ ଛୋଟ ଛୋଟ ସ୍ଲାଇସ୍ର ହେଇଥିଲା। ଆଉ ପାପା ତାଙ୍କର ସେପଟେ କ'ଣ ପିଠା ଖାଉଛନ୍ତି। ଆଉ ଦେନ୍ ମୁଁ ଏଠି ଜାମ୍ ହେରିକା ଲଗେଇ ଖାଇବି। ଦେନ୍ ଖାଇସାରିଲା ପରେ ମୁଁ ବାହାରିକି ଯିବି। ମୋର ଆଜି ଭଉଣୀର ବର୍ଥଡ଼େ ଅଛି, ତ ସେ ଆଜି ଟ୍ରିଟ୍ ଦେବ। ଆଣ୍ଡ ଏବେ ଆମେ ଚାଲିଲୁ। ବାପରେ, ବହୁତ ଟ୍ରାଫିକ୍ ପଟିଆ ଲାଇନ୍ଟା। ଇଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡ ନିକି। ଆଉ ଆମେ ଆସିଲୁ ତୃପ୍ତି ଲେଗାସି, ଯେଉଁଟାକି ଆମର ଆବସଲ୍ୟୁଟ୍ ବାର୍ବିକ୍ୟୁ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋର୍ଟା। ଆଉ ଆମେ ଅର୍ଡ଼ର କରିଥିଲୁ ଭେଜ୍ ଚାଉମିନ୍, ଚିଲି ପଟେଟୋ।
ହେଇଗଲା।
ବାह, ଇଏ ପାଣିରେ ଭାସୁ ଭାସୁ ହିଁ ପତଲା ହେଇଯିବ। ଇଏ କ'ଣ?
ମୋଟା ଭାଇ ଅନଉଛନ୍ତି। ଏମାନେ ମଣିଷ। ଗୋଟେ ପଟେ ଚାରି ଜଣ ବସିଛନ୍ତି, ମୋଟା ମୋଟା।
ଗୋଟେ ପଟେ ଇଏ ହେଇଗଲେ। ଆରେ, ଇଏ କ'ଣ ହେଲାଣି? ତାକୁ ଉଠିବାକୁ ବି ଅସନା ଲାଗିବ।
ନା, ସେମିତି ଗୋଟେ ପଥର ଡଷ୍ଟବିନ୍ ପକେଇଦେବା, ହେଇଯିବ ସରିଲା।
ବାଡ଼ିଆ ବାଡ଼ିଆ।
ନା ନା ନା, ମୁଁ କହୁଛି ଏଇଟା ସବୁଠୁ ବଡ଼ ମୋଟା ହେଲା ସୁକନ୍ୟା, ସବୁଠୁ ଛୋଟ ହେଲି ଏଇଟା ହେଲା ମୁଁ, ଏଇଟା ହେଲା ତୃପ୍ତି। ତୃପ୍ତି, ତୃପ୍ତି ନା ତୃପ୍ତି କି ଆଉ କ'ଣ ଦଉନି, କଟ୍ କରିଦବ।
ଦିଶୁ।
ଦିଶା, ଦିଶା, ଦିଶା। ଏଇଟା ହେଲା ଦିଶା, ମୋନାଲିସା ଆସି।
ତୃପ୍ତି ରେଷ୍ଟୁରାଣ୍ଟ ନା ନେଇଗଲେ। ଆଚ୍ଛା, ରେଷ୍ଟୁରାଣ୍ଟ ଗୋଟେ।
ତାର କାର୍ଟୁନ ଏଇଠି ଆଣିକି ଥୋଇଦେଲା। ଆରେ, ଡଙ୍ଗା ଡୁବିଗଲା।
ମୁଁ ଏବେ ଆସିଗଲି ଘରକୁ। ଆଉ ଫୁଫୁ ଦେଇଛନ୍ତି ବର୍ଥଡେ ସ୍ପେଶାଲରେ ସିମେଇ କ୍ଷୀରି, ଛୋଲେ ତରକାରୀ, ରୁଟି ନା ନାନ୍?
ନାନ୍।
ନାନ୍। ଆଉ ଏବେ ଖାଇ ଦେଇକି ତାପରେ ମୁଁ ଯିବି କ୍ଲାସ୍। ତାପରେ କ୍ଲାସ୍ ସରିଲା ପରେ କଥା ହେବି। କାମ ସାରିକି ମୁଁ ଏବେ ଫାଇନାଲି ମୋ କ୍ଲାସ୍ରେ ଆଜି ପ୍ରାକ୍ଟିସ୍ ଚାଲିଥିଲା। ମୁଁ ବହୁତ କିଛି ଭୁଲିଗଲି ହଡ଼ବଡ଼ିରେ, ଠିକ୍ସେ କ୍ୟାଚ୍ କରିପାରିଲିନି ଷ୍ଟେପ୍। ମୋତେ ଡାଉଟ୍ ହେଉଥିଲା ସାର୍ ଗାଳି ଦେବେ ବୋଲି। ମୁଁ ଏବେ କ୍ଲାସ୍ରୁ ଆସିଗଲି। ମୁଁ କେକ୍ ଆଣିବା ପୂର୍ବରୁ ବାବାଙ୍କୁ କହୁଥିଲି, କେକ୍ଟା ଘରେ ଦେଇଦେଇ ମୋତେ ଆଉଥରେ ଛାଡ଼ି ଆସ। ବାବା କହିଲେ, ନା, ମୁଁ ଏକା ନେଇଯିବି। ଏମିତି ଆଣିଥିଲେ ଗମ୍ବୁଜ ଭଳିଆ କେକ୍ଟା। କେକ୍ର ହାଲତ ଦେଖ। ମୁଁ ତାବି ଦିଦି ଲାଗିଥିଲି, ଦିଦି ଉଡ଼େଇ ଦେଇଛନ୍ତି, ନେସି ଦେଇଛନ୍ତି। ଏଠି କ୍ରିମ୍ ଲାଗିଛି, ଏଠି ଟିକେ ଲାଗିଛି ତାବି ଡିଡି।
ମୁଁ ଲେଖିଦେଇଛି ତାକୁ ଚେରିରେ ଡିଡି। ଏ ର, ମତେ ଦେଖାନି।
ମମି ତାକୁ
ମୁଁ ତାକୁ ଚେରିରେ ଡିଡି ଲେଖିଦେଇଛି, DIDI।
ଏଇଟା ହେଉଛି ମୁଁ ଖାଇବି।
ଯା, କେକ୍ କାଟି ଆସିବୁ, ହାତ ପାଡ଼ି କରିଦେଇ ଆସିବୁ।
ଗାଇସ୍, ମୋତେ ତା ରିଆକ୍ସନ୍ ଦେଖିବାର ଅଛି, ସେ କେମିତି ରିଆକ୍ଟ କରିବ।
Happy birthday to you. ଏଇଟା ହେଉଛି ନ୍ୟାଚୁରାଲ ରିଆକ୍ସନ୍, ଆଉ ରିଟେକ୍ ନେଇ ହେବନି। ଚାଲ ଯିବା କାଟିବା। ହଁ, କାଟିବା ବା, ଏଇଟା କାଟିବା ବା। ଆସ। Happy birthday to you, happy birthday to you. Happy birthday to you, happy birthday to you. ପାଟି ନାହିଁ।
ବାବୁନ କହ।
ତାକୁ ଲାଜ ଲାଗୁଛି। Happy birthday, dear Kabir.
ହୁଁ।
Happy birthday to you.
Cherry, cherry, cherry ନା, ମୁଁ ଚେରି ଖାଇବିନି।
ମାନେ ସିଏ ଜାଣି ସାରିଲାଣି କି ତାକୁ ଫାର୍ଷ୍ଟ ବାଇଟ୍ ମିଳିବ।
ଖୋଇଦେ, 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 ସେମାନଙ୍କୁ ଖୋଇଦେ। ଅଣ୍ଡା ଫଣ୍ଡା ପଡ଼ିଥିବ, ଅଣ୍ଡା ଫଣ୍ଡା।
ଟିକେ ଉପରକୁ ପଡ।
ଅଣ୍ଡା ପଡ଼ିଛି।
ଗାଲଟା ନାଇଁ, ଭିଡ଼ିଓ ବନା।
କୋଉଟା?
ମାମା ଜାଣିଥିବୁ। ତୁ ଖାଇବୁନୁ?
ରହ, ଏପଟେ ବନ୍ଦ ହେଇନି ଏବେ।
This is dinner. ବାବୁ ଶୋଇପଡ଼ିଥିଲେ, ମାଳ ପିଇକି ଶୋଇପଡ଼ିଛନ୍ତି।
ପେଢ଼ି ପେଢ଼ିକି ଶୋଇପଡ଼ିଥିଲେ, ମାଲ ପିଇକି ପଡ଼ି ପଡ଼ିକି ଶୋଇପଡ଼ିଲେ। ଡିନରରେ କ'ଣ? ରୁଟି ଆଉ ମଟର ତରକାରୀ।
କେକ୍।
ଆଉ କେକ୍, ତାବିର ବର୍ଥଡେ କେକ୍।
ହଉ, ନାଲେ ଖାଇଥିଲା ରୁଟି। ମୋ ରୁଟି ଦେ।
ମୋ ରୁଟି ଦେ। ତ ନାଲେ ଖାଇ ଦେଖେ, କୋଉଠି ଲେଖା ହେଇଛି ବଣ୍ଟି।
ବଣ୍ଟି ରୁଟି।
ତୁଇ ବି କାଲୁଣିଟା ସୁଧୁ।
ଆଉ bye, see you tomorrow, tata.